ଗୋଟେ କଥା କହିବି ମା, ଦୁଃଖ କରିବୁନି?
ନାଇଁ ମା।
ଆଜିଠୁ ମା, ଆଜିଠୁ ତୋର ଗୋଟିଏ ମଥା ପୁଣି ଯିବ, ଗୋଟେ ମଥା ପୁଣି ଯିବ।
ଉଠା ମାନେ।
ମୁଣ୍ଡ।
ବୁଢା ମୁଣ୍ଡ ଯିବ।
ତ ବାସ୍ତବରେ ଗୋଟେ ମୁଣ୍ଡ ପୁଣି ଯିବ।
ନାଇଁ, କେମିତି ଯିବ?
ନାଇଁ, ଆଉ ନ ଯିବା ପାଇଁ ମା ଟିକେ ଚେଷ୍ଟା
ନାଇଁ ମା, ସେମିତି ଦୁଃଖ କରନା ମା,
ମୁଁ କାହିଁ କହୁଛି ମା?
ଆଉ ଗୋଟା ମୁଣ୍ଡ ନ ଯିବା ପାଇଁ ହଁ, କ୍ଷମା ପ୍ରାର୍ଥନା ମାଗୁଛି, ତା ଗୋଟା ମୁଣ୍ଡ ନିଅନା।
ତମେ ତ ଧରିଛି ତମକୁ, ଆଉ କଣ କରିବି? କ୍ଷମା ମାଗୁଛି ମା।
ବାପାରେ, ଟିକେ ହୁଦୁଳି ଦେଲୁ।
ଆଜ୍ଞା। ଖୋଲିଦେବା।
ମା।
ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ମା ରୋଷେଇ ଘର କର। ଯଦି ନ କରିପାରିବୁ, ଗୋଟିଏ କଥା କହୁଛି ମା, ଶୁଣ।
ଝୁଣା ପକା, ଝୁଣା ପକା। ଓହୋ, ପକା ଝୁଣା।
ରୋଷେଇ କରିବୁ, ବୁଝିଲୁ ମା?
ପକା ଦେଇଥାନ୍ତୁ।
ରୋଷେଇ କରିସାରି ଯାହାକୁ ଖାଇବା ପାଇଁ ଦେ, ଖୁଆଇବୁ।
ଆଉ ଗୋଟେ କଥା ନେଇ ଆସିବ, କଥା ଆଉ ଟିକେ ନେଇ ଆସ।
ଭାତ ହାଣ୍ଡି ନେଇ ଈଶାନ କୋଣରେ ରଖିବୁ।
କଥା ନେଇ, କଥା ନେଇ।
ମୁଁ ବେଶୀ ଜାଗା ମାଗୁନି ମା, ଗୋଟେ ଛୋଟ ଜାଗା କରିବୁ, ତାର ଦଣ୍ଡ ବିଧାନ କରିବୁ, ଗୋମୂତ୍ର ଦେଇ ତାକୁ ନେପିବୁ, ନେପି ଦେଇ ଭାତ ହାଣ୍ଡିଟାକୁ ସେଇ କୋଣରେ ରଖିବୁ, ବୁଝିଲୁ ମା? କାରଣ ସେଟା ହେଉଛନ୍ତି ଲକ୍ଷ୍ମୀଙ୍କ ସ୍ଥାନ ମା। ପୂର୍ବ ଦ୍ୱାରେ ବାହାରୁଛୁ, ଠିକ ଅଛି ମା। ତୋର ଘର ଯୋଉ ମା ହେଇଛି, ତୋର ତ ମା କାନ୍ଥ ନାହିଁ।
କଥା ନାହିଁ।
କାନ୍ଥ ନାହିଁ ମା, ମୁଁ ବା ଦେଖୁଛି ତା ଘର, ତାର କାନ୍ଥ ନାହିଁ।
ହଁ ମା।
ଶୁଣ ମା, ତୋର ତ କାନ୍ଥ ନାହିଁ, ସୂର୍ଯ୍ୟଦଣ୍ଡ ଚାରିଦିଗକୁ ଭେଦ କରୁଛି ମା, ବୁଝିଲୁ ମା? ମୁଁ ଯେତିକି କଥା କହିଲି ମା, କାଲି ଗୁରୁବାର, ଶୁକ୍ରବାର, ଶନିବାର ଦିନ ମୋର ମୁଖ୍ୟ ବାର ହଉଛି ଶନିବାର ମା, ବୁଝିଲୁ? ଶନିବାର ଦିନ ସକାଳେ ଉଠିବୁ, ଯେତିକି ମା କହୁଛି କଥାଟା କର୍ଣ୍ଣପାତ କରୁଥିବୁ, ଯଦି ମନେ ରହିବ ତାହେଲେ ଲେଖିନେବୁ, ବୁଝିଲୁ ମା? ମୁଁ କେବଳ ଆଜି ତତେ ହିଁ କହୁଛି ମା, ଆଉ କୋଉ ଭକ୍ତର ଦୁଃଖ ବୁଝିପାରିବିନି ମା ଆଜି। ମୁଁ ଗୋଟେ କଥା କହୁଛି ମା, ଶୁଣ। ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବୁ। ବ୍ରହ୍ମ ମୁହୂର୍ତ୍ତ କାହାକୁ କୁହନ୍ତି ବାବା?
ରାସ୍ତା କାଳା।
କାହାକୁ କୁହନ୍ତି?
ଜାଣିନି।
ଜାଣିନି ମା। 4ଟାରୁ 5ଟା ହଉଛି ବ୍ରହ୍ମ ମୁହୂର୍ତ୍ତ। 4ଟାରେ ଉଠିବୁ, ସ୍ନାନ କରିବୁ।
ପଲା।
ଯେତିକି କଥା ମା କହୁଛି ଭଲ କରି ଧ୍ୟାନ ଦଉଥିବୁ ମା। ସ୍ନାନ କରିବୁ, ଦିଗ ଯଦି ଜାଣି ନ ପାରିବୁ, ତା ଆଗ ଦିନ ଶୁକ୍ରବାର ଦିନ ତୋର ସଠିକ ପୂର୍ବ ଦିଗ କୋଉଟା ତାକୁ ନିର୍ଦ୍ଧାର୍ଯ୍ୟ କରିବୁ, ବୁଝିଲୁ ମା?
ଲାଗୁଛି।
ଦିଗ ଭୁଲ କରିବୁନି, ନିର୍ଦ୍ଧାର୍ଯ୍ୟ କରିବୁ।
ଦେଖାଡ଼
ପୂର୍ବ ଉତ୍ତର କୋଣ, ସେଟା ହେଲା ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ବୁଝିଲୁ ମା? ଶନିବାର ଦିନ ଉଠିବୁ, ସ୍ନାନ କରିବୁ। ସ୍ନାନ କରିସାରି ତୋ ଘର ପାଖରୁ ଅଳ୍ପ ବାଟ ଦୂରରେ ଗୋଟେ ଜଳାଶୟ ଜାଗା ଅଛି ମା।
ପୋଖରୀ ଅଛି।
ଗୋଟେ ଛୋଟ ଜଳାଶୟ ଜାଗା ଅଛି ଅଳ୍ପ ଦୂରରେ ତୋ ଘର ପୂର୍ବ ଆଡ଼କୁ। ଦେଖିଲୁ ମା, ଗୋଟେ ଜଳାଶୟ ଜାଗା ଅଛି।
ପୋଖରୀ ଅଛି କି?
ଜଳାଶୟ ଜାଗା ମାନେ କଣ ମା ବୁଝିପାରୁଛୁ? ଜଳ ଯୋଉଠି ସ୍ଥଗିତ ରୁହେ, ପୋଖରୀ।
ପାଇପ୍ ତ ଅଛି।
ଜଳ ଯୋଉଠି ଜମା ହେଇକି ରୁହେ ସେଇଟା ହେଲା ଜଳାଶୟ ଜାଗା।
ରହେ।
ପୋଖରୀ ଭଳିଆ ଗଡିଆ ଭଳିଆ ଅଛି।
ହଁ, ସେଇ କଥା କହୁନୁ ମା,
ହଁ, ସେଇ କଥା ତ କହୁଛି।
ମୁଁ ମା କଣ କହୁଛି ତତେ ତୁ ବୁଝିପାରୁନି ମା।
ସେଇ କଥା କୁହ।
ମୁଁ ବା ଦେଖୁଛି ମା, ଏଠି ତୋର ଜଳାଶୟ ଜାଗା ଗୋଟେ ଅଛି, ତାର ବାମ ପଟେ ଗୋଟେ ବଟ ବୃକ୍ଷ ଅଛି।
ଆଜ୍ଞା, ହଁ।
ଅଛି ତ।
ଅଛି।
ମା, ଗୋଟେ କଥା ପଚାରିବି, ସତ କହିବୁ ମା?
ହେଲା ସେ ପିଲା।
ତୁ ଭୋରୁ ଉଠିକି ସେଠିକି ଯାଉ କେନେ ମା? ସତ କଥା କହିବୁ ମା ମତେ, ତୁ ରାତିରୁ ଉଠିକି ସେଠିକି ଯାଉ କାହିଁକି?
ଏଇଠି ପଳେଇ,
ରାତି ତ ମା ଯାଏନି।
ହଁ, ଭଲ କି ମନେ ପକା, ଦେଖିବାକୁ ଚାହୁଁଛୁ?
ସେଠି ପଳେଇ, ସେଠି ପଳେଇ ସାମ୍ନାରେ।
ତୁ ରାତିରେ ଉଠିକି ସେଠିକି ଯାଉଛୁ କାହିଁକି?
ସେଇଠି ପଳେଇ ଆସ।
ତୁ ଜାଣିଛୁ ସେଠି କିଏ ଅଛି?
ଫ୍ରଣ୍ଟରେ କରିକି।
ମୁଁ ତ ମା ଜାଣିନି, ଜାଣିପାରୁଛି ନା ଜାଣିନି।
ହୁଁ, ବାସ୍ ବାସ୍।
ଯାଉଛୁ ସେଠିକି ତୁ ଜାଣିପାରୁଛୁ କଣ?
ଲିଭେଇ ଦିଅ।
ନା, ନିଭିବ।
ଗୋଟେ କଥା ମା କହୁଛି, ମୁଁ ଆଜି ସବୁ କଥା ତୋର ପ୍ରତିକାର କରିପାରିବିନି। ମୁଁ ବାର ବାର କହିସାରିଛି ମା, ମୋ ପୂଜାରେ ମୁଁ ଆଜି ସନ୍ତୁଷ୍ଟ ହେଇନି ମା, ମୋ ବିଘ୍ନ ହେଇସାରିଲାଣି।
ରହିଥା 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 ଟିକେ। ନିଭି ରହିଥା।
କିନ୍ତୁ ଗୋଟେ କଥା ମା କହୁଛି, କୌଣସି ଦିନ ରାତିରେ ତୋ ପାଖକୁ ଗୋଟେ ଶବ୍ଦ ହୁଏ, ତୋର ରକ୍ତ ସମ୍ପର୍କ ଭିତରେ କିଛି ଆୱାଜ ତୋ ପାଖକୁ ମା ଆସେ, କେହି ତୋତେ ଡାକନ୍ତି ରାତିରେ?
ଶବ୍ଦ ହୁଏ ମାନେ ରାତିରୁ ଶବ୍ଦ କବାଟ କି ଡାକିଲା ଟାଇପର ଯେମିତି ଆଉ।
ତୋତେ ଡାକନ୍ତି?
ଶୁଭେ।
ମା, ମିଛ କହିବୁନି ମୋ ଆଗରେ ମା।
ଶୁଭେ ଶବ୍ଦ, ମାନେ ନିଦଟା ଲାଗିଥିବ, ମାନେ ଶବ୍ଦ ଭଳିଆ ଶୁଭେ, ହଠାତ୍ କି ନିଦ ଭାଙ୍ଗିଯାଏ ଆଉ।
ସେ କିଏ ମା ଜାଣିଛୁ?
ନାଇଁ ମା, ଜାଣିନି।
ଜାଣିଛୁ ବାବା? ୟାକୁ ସେ ନେଇ ସାରନ୍ତାନି।
ହଁ।
ୟାକୁ ନେଇ ସାରନ୍ତାନି। ଜାଣିଛୁ ମା, ରାତିରେ ଉଠିବୁନି ମା। ଯଦି କେହି ତତେ ଡାକନ୍ତି, କାହା ଡାକ ଶୁଣିବୁନି ମା। ପାଉଁଜି ଶବ୍ଦ ହୁଏ?
ପାଉଁଜି ଶୁଭେ ନା ଆପଣ ଲୋକ ଯିବା ଆସିବା କଲା ଏମିତିଆ ସେ ଶବ୍ଦ ମା ଶୁଣିଛି ମୁଁ।
ମା, ଏଠି ମୋର 100 ଭକ୍ତ ଛିଡ଼ା ହେଇଛନ୍ତି ମା, ମିଛ କହିବୁନି।
ଥରେ ମା 9:30 ହେଇଛି, ମାନେ ଯେମିତି ଯିବା ଆସିବା ଯେମିତି ଲୋକ।
ନିଶାବ ରାତିରେ ପାଉଁଜିର ଶବ୍ଦ ଆସୁଛି ମା, ସେ ତତେ ଡାକୁଛି ବାରମ୍ବାର। କାନ୍ଦନା ମା, ମୁଁ ଜଣଉଛି ମା ତତେ,
ମା, ମୁଁ ଜାଣିନି ମା,
ମୁଁ ଗୋଟେ ଜିନିଷ ଜଣଉଛି ମା ତତେ।
ଚେତା ରହୁନି ମା। ମା, ମୁଁ ଜମା ଚେତା ରଖିପାରୁନି।
ଶୁଣିଲୁ ବାପ?
ଆଜ୍ଞା,
ସେ କଣ କରିବ?
ଶୁଣିପାରୁଛି। କେମିତି ପ୍ରାୟଶ୍ଚିତ ହବ, କେମିତି ସେ ଉଦ୍ଧାର ହବ, ଆଉ ମା ତ ଆପଣ କହିବେ ନା, ସେ କେମିତି ସେ ତା ଦେହରୁ ଉଦ୍ଧାର ହବ?
ମୁଁ ତ ଆପଣ ଯାହା କହିବେ।
3 ବର୍ଷ ଆଗରୁ ମା ତୋ ବାସ୍ତବରେ ଗୋଟେ ମୁଣ୍ଡ ଯାଇଛି।
3 ବର୍ଷ ଭିତରେ ଗୋଟେ କିଏ ମରିଛି ତମ ଘରେ?
ଆଜ୍ଞା, ମୋ ଶ୍ୱଶୁର ଯାଇଛନ୍ତି।
ସେ ସେଇ କଥା ପଚାରୁଛି।
ଆଜ୍ଞା।
3 ବର୍ଷ ଭିତରେ ଗୋଟେ ମୁଣ୍ଡ ଯାଇଛି ତୋର। ଗୋଟେ କଥା କହିବି ମା, ଦୁଃଖ କରିବୁନି?
ନାଇଁ ମା।
ଆଜିଠୁ ମା, ଆଜିଠୁ ତୋର ଗୋଟିଏ ମଥା ପୁଣି ଯିବ, ଗୋଟେ ମଥା ପୁଣି ଯିବ।
କଥା ମାନେ
ନାଇଁ, ବୁଢ଼ା ମୁଣ୍ଡ ଯିବ।
ମୁଣ୍ଡ।
ତୋ ବାସ୍ତରେ ଗୋଟେ ମୁଣ୍ଡ ପୁଣି ଯିବ।
ନାଇଁ, କେମିତି ଯିବନି ମା, ତାକୁ ଟିକେ
ନାଇଁ, ଆଉ ନ ଯିବା ପାଇଁ ମା ଟିକେ
ନାଇଁ ମା,
ମୁଁ
ଚେଷ୍ଟା କର।
ସେମିତି
କାହିଁ କହୁଛି ମା?
ଆଉ ଗୋଟା ମୁଣ୍ଡ ନ ଯିବା ପାଇଁ ହଁ, କ୍ଷମା ପ୍ରାର୍ଥନା ମାଗୁଛି, ତା ଗୋଟା ମୁଣ୍ଡ ନିଅ ନା।
କୁହନା ମା, ତମେ ତ ଧରିଛି ତମକୁ, ଆଉ କଣ କରିବି? କ୍ଷମା ମାଗୁଛି ମା।
ବାପାରେ, ଟିକେ ହୁଦୁଳି ଦେଲୁ।
ଆଜ୍ଞା। ଖୋଲିଦେବା।
ମା।
କାନ୍ଦିନି ମା, ମୁଁ ତୋର ପ୍ରତିକାର କରିବି ମା।
ମା, ତମେ ରକ୍ଷା ତମ ଶରଣ ମା ପଇଛି, ସେଥିପାଇଁ ଆଇଛି।
ଶୁଣ ମା, ମୁଁ ମଙ୍ଗଳମୟୀ ମା,
ମା।
ମୁଁ ତୋତେ ରକ୍ଷା କରିବି କହିଲି ବା।
ଉଠୁଛନ୍ତି।
ଶୁଣ ମା, ସେଟା ତୋର ହଉଛି ଜଙ୍ଖସ୍ଥାନ। ବଟବୃକ୍ଷର ଡାହାଣ ପଟରେ ଯୋଉ ଛୋଟ ଜଳାଶୟ ଦେଖୁଛୁ ମା, ତୋ ଘରଠୁ କିଛି ଦୂରରେ, ସେ ନିଶାବ ରାତିରେ ସେ ଜଳାଶୟରୁ ଆସୁଛି, ତୋ ଘର ପାଖ ଦେଇକି ଯାଉଛି, ତତେ ସେ ଡାକରା ପକଉଛି ମା।
ଆଜ୍ଞା ମା। ଆଜ୍ଞା। ଆଜ୍ଞା। ଆଜ୍ଞା।
ତାର ପାଉଁଜି ଶବ୍ଦ ଯେମିତି ଜାଣିବ ଆଉ କିଏ ଦେବୀ ଗୋଟେ ପାସ୍ କରୁଛି ତୋ ଘର ପାଖ ଦେଇକି। କିନ୍ତୁ ସେ ମା ଦେବୀ ନୁହେଁ, ସେ ହଉଛି ଜଙ୍ଖ ମା। ତା ସାମ୍ନାକୁ ଆସିଲେ ମା ସେ ଗୋଟେ ମୁଣ୍ଡ ନେଇଯିବ। କିନ୍ତୁ ଆଜି ଯୋଉ କହୁନୁ ମା, ତୋର ଯୋଉ ଆଜି ଦୁଃଖ ପଡ଼ିଛି, ତୁ ଆଜି ଗରିବ ହେଇକି ଅଛୁ, ସେ ମା ତୋତେ 10 ଗୁଣା ଧନୀ କରିଦବ, କିନ୍ତୁ ତୋ ପାଖରୁ ଗୋଟେ ମଥା ନବ। ତୁ ରାଜି ଅଛୁ?
ନାଇଁ ମା, ମୋର ଧନୀ ଦରକାର ନାହିଁ ମୋର।
କହିବୁ ଯଦି ମା, ମୁଁ ତାର ବ୍ୟାଖ୍ୟା କରିଦେବି।
ନାଇଁ, ମୋର ଧନୀ ଦରକାର ନାହିଁ। ମୋ ମତେ ମୋର ଦରକାର, ମୋର ସବୁ ଆପଣ ଶରଣ ପଇଛି ମା, ମୋର ଧନୀ ଦରକାର ନାହିଁ।
ମୁଣ୍ଡ ବଚେଇବୁ ମା?